Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ରାଜନୀତି ବିଜ୍ଞାନର କ'ଣ ପିଲି ଯେ ଜିଲ୍ଲା ପରିଷଦର ଗଠନ ଓ କାର୍ଯ୍ୟାବଳୀ ବିଷୟରେ ଆମେ ଆଲୋଚନା କରିବା। ବୁଝିଲ ନା ନାହିଁ ପିଲେ? ଚାଲ, କ୍ଲାସଟାକୁ ଆମେ ଆରମ୍ଭ କରିବା। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର, ପିଲି ମନେ ରଖିବ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସବୁଠାରୁ ଶୀର୍ଷ ସଂସ୍ଥା ହେଉଛି କ'ଣ ପିଲି? ଜିଲ୍ଲା ପରିଷଦ। ସବୁଠାରୁ ଶୀର୍ଷ ସଂସ୍ଥା କ'ଣ ପିଲି? ଜିଲ୍ଲା ପରିଷଦ। ପିଲି, ମୋତେ ଟିକେ ଥଣ୍ଡା ହେଇଯାଇଛି, କାଶ ବି ହେଇଯାଇଛି, ପ୍ରୋବ୍ଲେମ୍ ହେଉଛି, ତଥାପି କ୍ଲାସଟା କରିବା। କ୍ଲାସଟାକୁ ଦେଖିବ ହେଲା, ଭିଡ଼ିଓଟାକୁ ଦେଖିବ। କ'ଣ ପିଲି? ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସବୁଠାରୁ ଶୀର୍ଷ ସଂସ୍ଥା ହେଉଛି କ'ଣ ପିଲି? ଜିଲ୍ଲା ପରିଷଦ। କ'ଣ? ଜିଲ୍ଲା ପରିଷଦ। ମଧ୍ୟମ ସଂସ୍ଥା କ'ଣ ଥିଲା? ପଞ୍ଚାୟତ ସମିତି। ନିମ୍ନ ସଂସ୍ଥା କ'ଣ ଥିଲା? ଗ୍ରାମ ପଞ୍ଚାୟତ। ହେଲା, ଏହି ସଂସ୍ଥା ଜିଲ୍ଲା ସ୍ତରରେ କ'ଣ କରିଥାଏ ପିଲି? କାର୍ଯ୍ୟ କରିଥାଏ ଓ ପ୍ରତ୍ୟେକ ଜିଲ୍ଲା ପାଇଁ ଗୋଟିଏ ଜିଲ୍ଲା ପରିଷଦ ରହିଥାଏ। ମନେ ରଖିବ, ଏ ଯେଉଁ ଜିଲ୍ଲା ପରିଷଦ କେଉଁ ସ୍ତରରେ କାର୍ଯ୍ୟ କରିଥାଏ? ଜିଲ୍ଲା ସ୍ତରରେ କାର୍ଯ୍ୟ କରିଥାଏ, କିନ୍ତୁ ପ୍ରତ୍ୟେକ ଜିଲ୍ଲା ପାଇଁ ଗୋଟିଏ ଜିଲ୍ଲା ପରିଷଦ ରହିଥାଏ। ବର୍ତ୍ତମାନ ଓଡ଼ିଶାରେ 30ଟି ଜିଲ୍ଲା ପରିଷଦ ରହିଛି। ମନେ ରଖିବ, ବର୍ତ୍ତମାନ ଓଡ଼ିଶାରେ କେତୋଟି ଜିଲ୍ଲା ପରିଷଦ ଅଛି ପିଲି? 30ଟି ଜିଲ୍ଲା ପରିଷଦ ଅଛି। ଓଡ଼ିଶାରେ ପ୍ରଥମେ କ'ଣ ହେଇଥିଲା? 1961 ମସିହାରେ ଜିଲ୍ଲା ପରିଷଦ ଆଇନ ଗୃହୀତ ହୋଇଥିଲା। କେତେ ମସିହାରେ ପିଲି? 1961 ମସିହାରେ କ'ଣ ହେଇଥିଲା ପିଲି? ଜିଲ୍ଲା ପରିଷଦ ଆଇନ ଗୃହୀତ ହୋଇଥିଲା। ଏହି ଆଇନ ଅନୁସାରେ କ'ଣ ହେଇଥିଲା ପିଲି? 1961 ମସିହାରେ ଜିଲ୍ଲା ପରିଷଦ ଗଠିତ ହୋଇଥିଲା, କିନ୍ତୁ 1968 ମସିହାରେ କ'ଣ କରିଥିଲା? ଏ ଯେଉଁ ଜିଲ୍ଲା ପରିଷଦକୁ ଉଚ୍ଛେଦ କରାଯାଇଥିଲା। ଆଉ ଥରେ କହିଦେଉଛି, 1961 ମସିହାରେ ଜିଲ୍ଲା ପରିଷଦ ଗଠିତ ହେଇଥିଲା, କିନ୍ତୁ 1968 ମସିହାରେ କ'ଣ କରାଗଲା ପିଲି? ଜିଲ୍ଲା ପରିଷଦ ବ୍ୟବସ୍ଥାକୁ ପୁଣି ଉଚ୍ଛେଦ କରାଗଲା, ମାନେ ଉଚ୍ଛେଦ କରାଯାଇଥିଲା। ତା ବଦଳରେ କ'ଣ କରାଯାଇଥିଲା ପିଲି? ଯେ ପରାମର୍ଶଦାତା ନା ପରାମର୍ଶଦାତା ପରିଷଦ, ସରି ପିଲି, କ'ଣ? ପରାମର୍ଶଦାତା ପରିଷଦ କ'ଣ କରାଗଲା? ଗଠନ କରାଯାଇଥିଲା। କାହା ବଦଳରେ? ଜିଲ୍ଲା ପରିଷଦ ବଦଳରେ। ମନେ ରଖିବ, ଜିଲ୍ଲା ପରିଷଦ ବଦଳରେ କ'ଣ? ଜିଲ୍ଲା ପରାମର୍ଶଦାତା ପରିଷଦ, ଅର୍ଥାତ୍ ଡିଷ୍ଟ୍ରିକ୍ଟ ଆଡ଼ଭାଇଜରୀ କାଉନସିଲ୍ କ'ଣ କରାଯାଇଥିଲା? ଗଠନ କରାଯାଇଥିଲା। 1991 ମସିହାରେ ଜିଲ୍ଲା ପରିଷଦ ଆଇନ ପୁନଶ୍ଚ ସଂଶୋଧନ କରାଗଲା ଏବଂ ଜିଲ୍ଲା ପରାମର୍ଶଦାତାକୁ ପରିଷଦକୁ ଉଚ୍ଛେଦ କରି ଜିଲ୍ଲା ପରିଷଦ ବ୍ୟବସ୍ଥା କ'ଣ କରାଗଲା? ଉଚ୍ଛେଦ କରାଗଲା। ପୁଣି ଆଉଥରେ କହିଦେଉଛି, ଆଉଥରେ କହିଦେଉଛି ଯେ କ'ଣ, 1991 ମସିହାରେ ଜିଲ୍ଲା ପରିଷଦ ଆଇନ ପୁନଶ୍ଚ ସଂଶୋଧନ କରାଗଲା ଏବଂ ଜିଲ୍ଲା ପରାମର୍ଶଦାତା ପରିଷଦକୁ ଉଚ୍ଛେଦ କରି ଜିଲ୍ଲା ପରିଷଦ ବ୍ୟବସ୍ଥା, ଏଇଟା ଉଚ୍ଛେଦ ହେବ ନାହିଁ ବୋଲି ଯେ ଗଠନ କରାଗଲା। ପୁଣି ଆଉଥରେ ଗଠନ କରାଗଲା। କାହାକୁ ଉଠେଇ ଦିଆଗଲା? ଯେ ଡିଷ୍ଟ୍ରିକ୍ଟ ଆଡ଼ଭାଇଜରୀ କାଉନସିଲ୍, ଅର୍ଥାତ୍ ଜିଲ୍ଲା ପରାମର୍ଶଦାତା ପରିଷଦ, ଆକୁ ଉଚ୍ଛେଦ କରାଗଲା। କେତେ? 1991 ମସିହାରେ। ପୁଣି ଆଉଥରେ ଜିଲ୍ଲା ପରିଷଦ ଗଠନ କରାଗଲା। 1993 ମସିହାରେ 73ତମ, 1993 ମସିହା 73ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ପଞ୍ଚାୟତରାଜ ବ୍ୟବସ୍ଥାରେ ଜିଲ୍ଲା ପରିଷଦକୁ କ'ଣ କରାଗଲା? କାର୍ଯ୍ୟକାରୀ କରାଗଲା। କେତେ ମସିହାରେ? 1993 ମସିହା 73ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ପଞ୍ଚାୟତରାଜ ବ୍ୟବସ୍ଥାରେ ଜିଲ୍ଲା ପରିଷଦ କାର୍ଯ୍ୟକାରୀ ହୋଇଥିଲା। ହେଲେ ପିଲେ, ଏ ଜିଲ୍ଲା ପରିଷଦର ଗଠନ କେଉଁ ପ୍ରକାର ଅଛି ଦେଖିବା। ପିଲେ, ମନେ ରଖିବ, ଜିଲ୍ଲା ପରିଷଦ ଦୁଇ ଶ୍ରେଣୀ ସଭ୍ୟଙ୍କୁ ନେଇ ଗଠିତ। ଗୋଟିଏ ହେଲା କ'ଣ? ବେସରକାରୀ ସଭ୍ୟ, ଆଉ ଗୋଟେ ଆସିଲା କ'ଣ? ସରକାରୀ ସଭ୍ୟ, ମାନେ ନିର୍ବାଚିତ ସଭ୍ୟ। ଯେଉଁମାନେ ବେସରକାରୀ, ସେମାନଙ୍କୁ କ'ଣ କୁହାଯାଏ? ନିର୍ବାଚିତ ସଭ୍ୟ ଆଉ ସରକାରୀ ସଭ୍ୟ। ନିର୍ବାଚିତ ବା ବେସରକାରୀ ସଭ୍ୟ, ମନେ ରଖିବ, ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଦୁଇ ବା ତହିଁରୁ ଅଧିକ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇ ପ୍ରତି ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀରୁ ଭୋଟରମାନଙ୍କ ଦ୍ୱାରା ସିଧାସଳଖ ଭାବେ ଜଣେ ଲେଖାଏଁ ସଦସ୍ୟ କ'ଣ ହେଇଥାନ୍ତି? ନିର୍ବାଚିତ ହୋଇଥାନ୍ତି। ଏମାନେ କ'ଣ ହେଇଥାନ୍ତି ବୋଲି? ବେସରକାରୀ ଅଟନ୍ତି। ହେଲେ ପିଲେ, ଜିଲ୍ଲାରେ ପ୍ରତ୍ୟେକ ବ୍ଲକକୁ ଦୁଇ ବା ଅଧିକ ନିର୍ବାଚନ ମଣ୍ଡଳୀରେ କ'ଣ କରାଯାଇଥାଏ? ବିଭକ୍ତ କରାଯାଇଥାଏ। ପ୍ରତି ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀରେ ଭୋଟରମାନଙ୍କ ଦ୍ୱାରା କ'ଣ ହେଇଥାନ୍ତି? ସିଧାସଳଖ ଭାବେ ଜଣେ ଲେଖାଏଁ ସଦସ୍ୟ ନିର୍ବାଚିତ ହୋଇଥାନ୍ତି। ଏମାନେ ବେସରକାରୀ ସଦସ୍ୟ ଅଟନ୍ତି। ତାପରେ ଆସିଲା ସରକାରୀ ସଭ୍ୟ। କେଉଁ ସଭ୍ୟ? ସରକାରୀ ସଭ୍ୟ। ଜିଲ୍ଲାରେ ଥିବା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା ବୃନ୍ଦ। ହେଲା, ମନେ ରଖିବ, ଜିଲ୍ଲାରେ ଥିବା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା ବୃନ୍ଦ, ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା ବୃନ୍ଦ। ତାପରେ ଆସିଲା ଜିଲ୍ଲାପାଳ, ଜିଲ୍ଲାର ପ୍ରକଳ୍ପ ଅଧିକାରୀ, ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ଅଧିକାରୀ, ଜିଲ୍ଲା ବିଭାଗୀୟ ଶିକ୍ଷା ଅଧିକାରୀ ବୃନ୍ଦ। ଅର୍ଥାତ୍ ପିଲେ, ମନେ ରଖିବ, ସରକାରୀ ଏବଂ ବେସରକାରୀ ସଭ୍ୟଙ୍କୁ ନେଇ କ'ଣ ଗଠନ ପିଲେ? ଜିଲ୍ଲା ପରିଷଦ ଗଠନ। ହେଲେ ପିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଏ ଦେଖିବା। ବର୍ତ୍ତମାନ କ'ଣ ଜିଲ୍ଲା ପରିଷଦର ଅଧ୍ୟକ୍ଷ କିଏ ଦେଖିବା। ଜିଲ୍ଲା ପରିଷଦର ମୁଖ୍ୟଙ୍କୁ କ'ଣ କୁହାଯାଏ ପିଲେ? ସଭାପତି। ମନେ ରଖିବ, ଜିଲ୍ଲା ପରିଷଦର ଯିଏ ମୁଖ୍ୟ ବା ଅଧ୍ୟକ୍ଷ, ତାଙ୍କୁ କ'ଣ କୁହାଯାଏ ପିଲେ? ସଭାପତି। ଜିଲ୍ଲା ପରିଷଦର ସଭାପତି ଜିଲ୍ଲା ପରିଷଦର ନିର୍ବାଚିତ ସଦସ୍ୟମାନଙ୍କ ଦ୍ୱାରା କ'ଣ ହେଇଥାନ୍ତି? ନିର୍ବାଚିତ ହୋଇଥାନ୍ତି। ମନେ ରଖିବ ଯେ ଜିଲ୍ଲା ପରିଷଦର ସଭାପତି ଯିଏ ଅଛନ୍ତି, ଜିଲ୍ଲା ପରିଷଦର ନିର୍ବାଚିତ ସଦସ୍ୟମାନଙ୍କ ଦ୍ୱାରା କ'ଣ ହେଇଥାନ୍ତି? ନିର୍ବାଚିତ ହୋଇଥାନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ କିଏ ଥାନ୍ତି ବୋଲି? ଉପସଭାପତି ଥାନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ କିଏ ଥାନ୍ତି? ଉପସଭାପତି ଥାନ୍ତି। ଜିଲ୍ଲା ପରିଷଦର ସଭାପତି କ'ଣ ହେଲେ ପିଲେ? ପୁରୁଷ ହେଲେ ଉପସଭାପତି କିଏ ହେଇଥାନ୍ତି? ମହିଳା ହୋଇଥାନ୍ତି। ମନେ ରଖିବ, ଜିଲ୍ଲା ପରିଷଦର କିଏ ସଭାପତି ପୁରୁଷ ହେଲେ ଉପସଭାପତି କିଏ ଥାନ୍ତି? ମହିଳା ଥାନ୍ତି। ଅର୍ଥାତ୍ ସଭାପତି ଓ ଉପସଭାପତିଙ୍କ ଦରମା, ସଭାପତିଙ୍କ ଦରମା କେତେ? 6000 ହେଲେ ଉପସଭାପତିଙ୍କ ଦରମା କେତେ? 4500 ଟଙ୍କା। ମନେ ରଖିବ ପିଲେ, ସଭାପତିଙ୍କ ଦରମା କେତେ? 6000 ଟଙ୍କା। ଉପସଭାପତିଙ୍କ ଦରମା କେତେ? 4500 ଟଙ୍କା। ତାପରେ ଆସିଲା ଜିଲ୍ଲା ପରିଷଦର ସଦସ୍ୟମାନଙ୍କ ଯୋଗ୍ୟତା। ଜିଲ୍ଲା ପରିଷଦର ସଦସ୍ୟମାନଙ୍କର ଯୋଗ୍ୟତା, ତାଙ୍କୁ 21 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ସେ ଓଡ଼ିଆ ଲେଖି ଓ ପଢ଼ିପାରୁଥିବେ। ଦୁଇରୁ ଅଧିକ ସନ୍ତାନ ହୋଇନଥିବେ। ଆଉ କ'ଣ ସରକାରୀ କର୍ମଚାରୀ ହୋଇନଥିବେ। ସେ ଅପରାଧୀ ମଧ୍ୟ ହୋଇନଥିବେ। ସେତିକି ଯୋଗ୍ୟତା ଥିଲେ ଯାଇକି ସେ କ'ଣ ହେଇପାରିବ ପିଲେ? କ'ଣ ହେଇପାରିବ ଯେ ଜିଲ୍ଲା ପରିଷଦର ସଦସ୍ୟ ହୋଇପାରିବ। ତାପରେ ଆସିଲା ପିଲେ, ମନେ ରଖିବ, ଜିଲ୍ଲା ପରିଷଦର କାର୍ଯ୍ୟକାଳ ଓ ପଦଚ୍ୟୁତ। ଜିଲ୍ଲା ପରିଷଦର କାର୍ଯ୍ୟକାଳ ଓ ପଦଚ୍ୟୁତ। ପିଲେ, ଜିଲ୍ଲା ପରିଷଦର କାର୍ଯ୍ୟକାଳ ହେଉଛି କେତେ? 5 ବର୍ଷ। ସରକାର ଚାହିଁଲେ 5 ବର୍ଷ ପୂର୍ବରୁ ଜିଲ୍ଲା ପରିଷଦକୁ ଭାଙ୍ଗି ଦେଇପାରିବେ। ଯଦି ଜିଲ୍ଲା ପରିଷଦ 5 ବର୍ଷ ପୂର୍ବରୁ ଭାଙ୍ଗିଯାଏ, ତେବେ ଭାଙ୍ଗିଯିବାର 6 ମାସ ମଧ୍ୟରେ କ'ଣ କରାଯିବ ବୋଲି? ଜିଲ୍ଲା ପରିଷଦ ଗଠନ ପାଇଁ ନିର୍ବାଚନ କରାଯିବ। ମନେ ରଖିବ ପିଲେ ଯେ ତା'ର କାର୍ଯ୍ୟକାଳ ହେଉଛି କେତେ ବର୍ଷ? 5 ବର୍ଷ। ସରକାର ଚାହିଁଲେ 5 ବର୍ଷ ପୂର୍ବରୁ ମଧ୍ୟ ଜିଲ୍ଲା ପରିଷଦକୁ ଭାଙ୍ଗି ଦେଇପାରିବେ। ଯଦି ଜିଲ୍ଲା ପରିଷଦ 5 ବର୍ଷ ପୂର୍ବରୁ ଭାଙ୍ଗିଯାଏ, ତେବେ ଭାଙ୍ଗିଯିବାର 6 ମାସ ମଧ୍ୟରେ ଜିଲ୍ଲା ପରିଷଦ ଗଠନ ପାଇଁ ନିର୍ବାଚନ କରାଯାଏ। ଜିଲ୍ଲା ପରିଷଦର ଅଧ୍ୟକ୍ଷ ସ୍ୱ ଇଚ୍ଛାରେ ଇସ୍ତଫା ଦେଇପାରନ୍ତି। ନିଜ ଇଚ୍ଛାରେ ମଧ୍ୟ କ'ଣ କରିପାରିବେ ବୋଲି? ଇସ୍ତଫା ଦେଇପାରିବ। ଅଥବା ଜିଲ୍ଲା ପରିଷଦର ମୋଟ ସଦସ୍ୟ ସଂଖ୍ୟାର 2/3 ସଭ୍ୟଙ୍କ ଦ୍ୱାରା ଅନାସ୍ଥା ପ୍ରସ୍ତାବ ଗୃହୀତ ହେଲେ ସେ ଇସ୍ତଫା ଦେଇଥାନ୍ତି। ଆଉ ଥରେ କହିଦେଉଛି, ଜିଲ୍ଲା ପରିଷଦର ମୋଟ ସଦସ୍ୟ ସଂଖ୍ୟାର 2/3, ମୋଟ ସଦସ୍ୟ ସଂଖ୍ୟାର ପିଲେ 2/3 ସଭ୍ୟଙ୍କ ଦ୍ୱାରା ଯଦି ଅନାସ୍ଥା ପ୍ରସ୍ତାବ ଯଦି ଗୃହୀତ ହେଲା, ତାହେଲେ ସିଏ କ'ଣ ହେଇପାରିବ? ଇସ୍ତଫା ଦେଇପାରିବେ। କିଏ? ଯିଏକି ଜିଲ୍ଲା ପରିଷଦର ଅଧ୍ୟକ୍ଷ। ତାପରେ ଆସିଲା ଜିଲ୍ଲା ପରିଷଦର କାର୍ଯ୍ୟାବଳୀ। କ'ଣ କ'ଣ କାର୍ଯ୍ୟ ଅଛି ଦେଖିବା। ଜିଲ୍ଲା ସ୍ତରରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ତଦାରଖ ଓ ପରିଚାଳନା କରିବା, ଯଥା କ'ଣ କ'ଣ? କୃଷି, ଶିଳ୍ପ, ପଶୁ ସମ୍ପଦ, ପାନୀୟ ଜଳ, ବିଦ୍ୟୁତ ଯୋଗାଣ, ଜନ ସ୍ୱାସ୍ଥ୍ୟ ଇତ୍ୟାଦି। ମନେ ରଖିବ ପିଲେ, ଜିଲ୍ଲା ସ୍ତରରେ ବିଭିନ୍ନ ଉନ୍ନୟନମୂଳକ ମାନେ କ'ଣ? ଉନ୍ନୟନମୂଳକ ମାନେ କ'ଣ? ଡେଭଲପ୍ ପାଇଁ ଯେଉଁ ପ୍ରକାର କାର୍ଯ୍ୟ କରାଯିବ, ତା'ର ତଦାରଖ କରିବ ଆଉ ପରିଚାଳନା ମଧ୍ୟ କରିବ। କ'ଣ କ'ଣ? କୃଷି, ଶିଳ୍ପ, ପଶୁ ସମ୍ପଦ, ପାନୀୟ ଜଳ, ବିଦ୍ୟୁତ ଯୋଗାଣ, ଜନ ସ୍ୱାସ୍ଥ୍ୟ।
ତାପରେ ଆସିଲା କ'ଣ? ଜିଲ୍ଲାର ସମସ୍ତ ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ଗୁଡ଼ିକର ଉନ୍ନୟନମୂଳକ କାର୍ଯ୍ୟକୁ ତଦାରଖ କରିବ କିଏ? ଯିଏକି ଜିଲ୍ଲାର ଅଧ୍ୟକ୍ଷ। ଆଉ କ'ଣ? ଜିଲ୍ଲା ପରିଷଦ ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତିର ଦାରିଦ୍ର୍ୟ ଦୂରୀକରଣ କରିବାକୁ ଚେଷ୍ଟା କରିଥାଏ। ଗ୍ରାମ ପଞ୍ଚାୟତର ଏବଂ ପଞ୍ଚାୟତ ସମିତିର କ'ଣ କରିବ ପିଲି? ଦାରିଦ୍ର୍ୟ ଦୂରୀକରଣ କରିବାକୁ ଚେଷ୍ଟା କରିଥାଏ। ଆଉ କ'ଣ ପିଲି? ଜିଲ୍ଲା ପରିଷଦ ଜିଲ୍ଲାରେ ପ୍ରାଥମିକ ମାଧ୍ୟମିକ ଶିକ୍ଷାର ବିକାଶ ଲାଗି କାର୍ଯ୍ୟ କରିଥାଏ। ପ୍ରାଥମିକ ମାଧ୍ୟମିକ ଶିକ୍ଷାର ବିକାଶ ଲାଗି।